ଉପନିର୍ବାଚନକୁ 3 ଦିନ ବାକି। ପ୍ରଚାରର ମଙ୍ଗ ସମ୍ଭାଳିଲେ ବିଜେଡି ସୁପ୍ରିମୋ। ଖରିଆରରେ ରୋଡ୍ ଶୋ କରିବା ସହ ଜନସଭାକୁ କଲେ ସମ୍ବୋଧିତ। କହିଲେ, ପ୍ରାର୍ଥୀ ଚୋରି କରିପାରିବେ, ହେଲେ ଚୋରି କରିପାରିବେନି ଲୋକଙ୍କ ହୃଦୟ। 15 ମାସରେ ରାଜ୍ୟବାସୀଙ୍କୁ ଡବଲ ଧୋକା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ପୀତବାସ ପଣ୍ଡା ହତ୍ୟା ମାମଲା, ହାଇକୋର୍ଟଙ୍କ କୈଫିୟତ ତଲବର ଲିଖିତ ଜବାବ ଦେଲେ ବ୍ରହ୍ମପୁର ଏସ୍ପି। ଆସନ୍ତା 10 ତାରିଖରେ ହାଜର ହୋଇ ଜବାବ ରଖିବାକୁ ଦେଲେ ନିର୍ଦ୍ଦେଶ। ପୀତବାସ ମାମଲାରେ ଅଦାଲତ ଅବମାନନା ନେଇ ଏସ୍ପିଙ୍କୁ ଉତ୍ତର ଦେବାକୁ କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଓଡ଼ିଶାରେ 84ତମ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱଗୁରୁ କରିବା ଆମ ଲକ୍ଷ୍ୟ। ଅର୍ଥର ଅଭାବ ନାହିଁ, ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ଆଗକୁ ଯାଉନି ଫାଇଲ। ମୁଖ୍ୟମନ୍ତ୍ରୀ କହିଲେ, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନ୍ଧମାଳ ନାବାଳିକାଙ୍କୁ ମଧ୍ୟପ୍ରଦେଶରେ ବିକ୍ରି ଘଟଣା। ଦଲାଲ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ବିକ୍ରି କରିଥିଲା ଦଲାଲ। 70,000 ଟଙ୍କାରେ ହୋଇଥିଲା ଡିଲ୍। ଏତଲା ପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଆଖି ସାମ୍ନାରେ ଜଳିଗଲା 3 ବଖରା ଘର। ଖୋଲା ଆକାଶ ତଳେ 3 ପରିବାର ଲୋକ। ଜଗତସିଂହପୁର ନାଉଗାଁ ଥାନା ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ସର୍ବସ୍ୱ ହରାଇ ସହାୟତା ଅପେକ୍ଷାରେ ବିପନ୍ନ ପରିବାର। ବାରହା ଫାଶରେ ପଡ଼ି 2 ଯୁବକଙ୍କ ମୃତ୍ୟୁ। ଜଙ୍ଗଲ ରାସ୍ତାରେ ଗାଈ ଖୋଜିବାକୁ ଯିବାବେଳେ ଅଘଟଣ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଉତ୍ତେଜନା। ପାହାଡ଼ ଉପରେ ଏବେ ବି ପଡ଼ି ରହିଛି ମୃତଦେହ। ପୋଲିସ କି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ତୀବ୍ର ପ୍ରତିକ୍ରିୟା। ବାନ୍ଧବୀଙ୍କ ଜନ୍ମଦିନ ପାଳିବାକୁ ଆସି ରାଜଧାନୀରେ ଛାତ୍ର ନିଖୋଜ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲେ ଜନ୍ମଦିନ ପାଳନ କରିଥିବା ଯୁବତୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବଖାଣିଲେ ଘଟଣା ଦିନର କାହାଣୀ। କହିଲେ, ରାତି 12ଟାରେ ଦୁର୍ଘଟଣା ହୋଇଥିବା ନେଇ ଆସିଥିଲା ଶେଷ ଫୋନ୍ କଲ୍। ଏବଂ ଦୁନିଆରେ ମା ଠାରୁ ବଡ଼ ଯୋଦ୍ଧା କେହି ନାହିଁ। ପିଲାକୁ କୋଳରେ ଧରି କରୁଛନ୍ତି ଟ୍ରାଫିକ୍ ଡ୍ୟୁଟି। ରାଉରକେଲାରେ ଦେଖିବାକୁ ମିଳିଲା ମହିଳା ପୋଲିସ ହୋମଗାର୍ଡଙ୍କ କର୍ତ୍ତବ୍ୟ ନିଷ୍ଠା। ଚାରିଆଡ଼େ ଚର୍ଚ୍ଚା ଓ ପ୍ରଶଂସା।